ଯାଉ ଯାଉ ଜୀବନ ଯାଉ, ଯାଉ ଯାଉ ଜୀବନ ଯାଉ। ହରିଶଙ୍କର ବଣିକ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
Audio Jungle.
ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ। ବନ୍ଧୁଗଣ, ଆଜି ଆମେ ଆମର ଆନ୍ଦୋଳନର 23ତମ ଦିନରେ ପହଞ୍ଚିଛୁ। ଆଉ ମତେ ସେ ଦିନ ମନେ ଅଛେ, ଯେତ୍କି ବେଲେ ଆନ୍ଦୋଳନ ଆରମ୍ଭ ହେଲା, ପ୍ରଥମ ହିଁ କରି ଇ ଆଦାନୀ ହଟାଅ ଗନ୍ଧମାର୍ଦନ ବଚାଅ ଯେନ୍ ଗଣଧାରଣା ଗନ୍ଧମାର୍ଦନ ଯୁବ ପରିଷଦ ଆରମ୍ଭ କଲେ, ସେତ୍କି ବେଲେ ଆମେ ବସଲୁ ଆଉ ଚର୍ଚ୍ଚା କଲୁ। ଆଉ ଚର୍ଚ୍ଚା ବେଲେ ଆମର ସଂଗଠନ, ମୁଇଁ ଆଗରୁ ବି ଜବାବ ଦେଇଥିଲି, ଯେତ୍କି ବେଲେ ସେନା ଆମର ଗୋଟେ ବଡ଼ ଗୋଟେ ସମାରୋହ ହେଇଥିଲା। ଆଉ ତାପରେ ପରେ ଇନାକେ ଆସିକରି ବି ମୁଇଁ କହିଲି ଯେ ଆମର ସଂଗଠନ ଆଉ ଲବ ସୁନା ଯେତ୍କି ବେଲେ ଆବଶ୍ୟକତା ପଡ଼ବା, ସେତ୍କି ବେଲେ ଆପଣମାନଙ୍କର ଆନ୍ଦୋଳନ ସାଙ୍ଗେ ଠିଆ ହେବା। ଆର୍ ସେତ୍କି ବେଲେ ଯେନ୍ କଥା ମୁଇଁ କହିଥିଲି, ଆମେ ଇନେ ଗୁଡ଼ାଏ ରଣନୀତି ବନଉଛୁ। ଧୀରେ ଧୀରେ କରି ଆମେ ଆନ୍ଦୋଳନକେ କେନ୍ତା କରି ସରକାରର ସମ୍ମୁଖରେ ଗୋଟେ ଶକ୍ତିଶାଳୀ ଆନ୍ଦୋଳନରେ ପରିଣତ କରିବା ବୋଲି ଆମର ଗୁଡ଼ାଏ ଦିନରେ ଗୁଡ଼ାଏ ରଣନୀତି ବନ୍ତେଲ ଯାଉଛେ। ଆଉ ସେ ରଣନୀତିର ଗୋଟେ ପ୍ରଥମ ପାହାଚ ଥିଲା ଯେ ମୁଇଁ ସେତ୍କି ବେଲେ କହିଲି, ଠିକ ଅଛେ, ଇ ଜାଗାକେ ଏତ୍କିରି ଆମେ ନେଇ ଛାଡୁ। ଇ ଯେନ୍ ସରକାରଟା ଆମକେ ତହସିଲ ଅଫିସରେ ଆନ୍ଦୋଳନ କରିବା ପାଇଁ ଆମକେ ବାଧ୍ୟ କରୁଛେ, ମୁଇଁ ପହଲା ଆମର ସଂଗଠନର ବ୍ୟାନର ଆଣୁଛେ। ଆଉ ପ୍ରଥମେ ଆପଣମାନେ ଦେଖିବେ, ଏଲଡିଏ ସଂଗଠନର ପ୍ରଥମ ବ୍ୟାନର ଲାଗଲା, ମାନେ ଦ୍ୱିତୀୟ ବ୍ୟାନର ଗନ୍ଧମାର୍ଦନ ଯୁବ ପରିଷଦର ବ୍ୟାନରଟା ପହଲା ଲାଗଲା, ତାପରେ ଏଲଡିଏ ର। ଆର୍ ଆଜି ମୁଇଁ ଦେଖବାକେ ପାଉଛେ, ଏବେ ଗଣୁଥିନି ହାରାହାରି 16, 17, 18ଟା ବ୍ୟାନର ଲାଗି ସାରିଲାନ। ଇଟା କେନେ ନା କେନେ ସଂକେତ ଦଉଛେ, ଆଜି ଯେନ୍ ମହିଳା ମାନେ ଆଇଛନ୍, ଆଜି ଯେନ୍ ବଣିକ ସଂଘ ଆଇଛେ, ଇଟା କେନେ ନା କେନେ ସଂକେତ ଦଉଛେ ଯେ ଏଇ ଆନ୍ଦୋଳନଟା ଇଟା ଜନ ଆନ୍ଦୋଳନ। ଇ ଆନ୍ଦୋଳନଟା ନା ବିଜେଡିର ଆନ୍ଦୋଳନ ନୁହେଁ ସେ, ନା ଇନେ କୌଣସି ପ୍ରକାର ରାଜନୀତିକରଣ ନି ହେବାର କଥା। ଇ ଆନ୍ଦୋଳନଟା ଲୋକମାନଙ୍କର ଆନ୍ଦୋଳନ। ଇ ଆନ୍ଦୋଳନଟା ଇ ଅଞ୍ଚଳର କଞ୍ଚାମାଲକେ ସୁରକ୍ଷିତ କରବାର ଆନ୍ଦୋଳନ। ଇ ଆନ୍ଦୋଳନଟା ଇନ ଲୋକମାନଙ୍କର ଭୁକମରିରୁ ଦୂର କରବାର ଆନ୍ଦୋଳନ। ଇ ଆନ୍ଦୋଳନଟା ଇ ଅଞ୍ଚଳର ଉନ୍ନତି କରବାର ଆନ୍ଦୋଳନ। ତେଣୁ ଇ ଆନ୍ଦୋଳନ ଧୀରେ ଧୀରେ ଦୃଢ଼ୀଭୂତ ହଉଛେ। ଆଉ ସରକାର, ପ୍ରଶାସନ ଆଉ ଇ ମୋହନ ମାଝୀ ସରକାର, ଇ ବିଜେପି ସରକାର କାନ ଖୋଲି କରି ମନେ ରଖବାର କଥା, ଯଦି ଇ ଆନ୍ଦୋଳନ ଯେନ୍ ଡାକରା ଦେଇଛେ, ଯେନ୍ ଉଦ୍ଦେଶ୍ୟ ନେଇକରି ଯେ ଗନ୍ଧମାର୍ଦନ କେ ମାଇନିଂ କେ ପ୍ରୋହିବିସନ କରାଯାଉ ଆର୍ ଗନ୍ଧମାର୍ଦନ କେ ଗୋଟେ ପ୍ରୋହିବିସନ ଏରିଆ ଡିକ୍ଲେୟାର କରି କରି କୌଣସି ପ୍ରକାର କମ୍ପାନୀ କେ ଇନ ଅନୁମତି ଦିଆ ନି ଯାଉ ବୋଲି। ଯଦି ଆଜି ବ୍ୟାନର ତ ଏଇ ସବୁ ଜାଗାରେ ଲାଗିଛେ, କିନ୍ତୁ ଯଦି ଆମର ତାକତ ସରବାର ଦେଖବାକେ ଚାହୁଁଛେ ବେଲେ ଆମେ ଆଗାମୀ ଦିନରେ ଇ ତହସିଲ ଅଫିସ ସାରା ବ୍ୟାନର ଲଗାମୁ। ଏଇଟା ବିଜେପି ସରକାର ମନେ ରଖବାର କଥା। ଇ ତହସିଲ ଅଫିସରେ ଇ ପ୍ରଶାସନ ମାନେ କାନ ଖୋଲି କରି ଶୁଣି କରି ରଖବାର କଥା। ଯେନ୍ ପ୍ରକାର ଅବହେଳା କରୁଥିଲେ, ଇ ଶୌଚାଳୟ ବନ୍ଦ ଥିଲା, କିନ୍ତୁ ଯେତେବେଳେ ଆନ୍ଦୋଳନ ଆଗକେ ବଢିଲା, ଇ ସରକାରର କାନ ଖୋଲିଲା, ଇ ପ୍ରଶାସନ, ଇ ବଲାଙ୍ଗୀର ଜିଲ୍ଲାପାଳର କାନ ଖୋଲିଲା ଆର୍ ଆଜି ଶୌଚାଳୟ ଖୋଲୁଛ। ଆଗାମୀ ଦିନରେ ଇ ଆନ୍ଦୋଳନ ଏତ୍କି ଦୃଢ଼ୀଭୂତ ହେବା ଯେ ତମର ବିବେକର କାନ ଖୁଲବା ଆର୍ ତମେ ମାନେ ଆଗାମୀ ଦିନରେ ଲ ପାସ୍ କରବ। ଦେଶରେ ଯେନ୍ ଆନ୍ଦୋଳନଟା ଜନ ଆନ୍ଦୋଳନ ହେଇଥିଲା, ବନ୍ଧୁଗଣ, ମୁଇଁ ମନେ ରଖବା ଆପଣକେ ମନେ ପକେଇ ଦେବା ପାଇଁ ଚାହୁଁଛେ ଯେ ଯେତେବେଳେ କୃଷକ ଆନ୍ଦୋଳନ ଆରମ୍ଭ ହେଲା, ସେ କୃଷକ ଆନ୍ଦୋଳନ ହାରାହାରି ଗୋଟେ ବର୍ଷର ଉର୍ଦ୍ଧ୍ୱ ସମୟ ଚାଲିଲା। ଆମର ଏଇ ଆନ୍ଦୋଳନଟା ମାତ୍ର ଆମେ 23 ଦିନରେ ପହଞ୍ଚିଛୁ। ଆମେ ଏଇ ଆନ୍ଦୋଳନକେ ଜନ ଆନ୍ଦୋଳନ ବଦଲାବାକେ ହେଲେ ଆମକେ ବହୁତ ଜିନିଷ ସହବାକେ ପଡବା। ଆମର ଯେତେବେଳେ କୃଷକ ଆନ୍ଦୋଳନ ହେଲା, ସେ ଆନ୍ଦୋଳନକାରୀ ମାନଙ୍କର ପାଖେ ସମ୍ପତ୍ତି ଥିଲା, ଏକତା ଥିଲା, ସେମାନଙ୍କ କୋଟି କୋଟି ସମ୍ପତ୍ତିର ମାଲିକ ଥିଲେ ପଞ୍ଜାବର, ହରିୟାଣାର କୃଷକ ମାନେ। କିନ୍ତୁ ଇ ଅଞ୍ଚଳ ଏବେ ବି କେବିକେ ଅଞ୍ଚଳରେ ଅଛେ ଆର୍ ଇନର ଲୋକମାନଙ୍କର ପାଖେ କେନେ ନା କେନେ 6 ମାସ ଆମେ ଭୂତି କରବାକେ ଯାଉଛୁ କେବଳ ଆମର ପେଟ ଚଲାଇବା ପାଇଁ। ତେଣୁ ଇ ଅଞ୍ଚଳରେ ଯାହା ଆମର ଅଛେ, ସେଟା ହଉଛି ଆମର ଲୋକବଳ। ଯଦି ଆମର କୌଣସି ଶକ୍ତି ଅଛେ, ସେ ଶକ୍ତିଟା ହଉଛି ଆମର ଉତ୍ସାହ, ଆମର ଆଗ୍ରହ ଇ ଆନ୍ଦୋଳନକେ ଆଗକେ ବଢାଇବା ପାଇଁ। ତେଣୁ ଇ ଆନ୍ଦୋଳନକେ ଆମକେ ଆଗକେ ବଢାଇବା ପାଇଁ କେନେ ନା କେନେ ଆମର ମାନଙ୍କର ଭିତରେ ଏକଜୁଟ ବନାବାକେ ପଡବା। ଆଦିବାସୀ, ଦଲିତ, ଧନୀ, ଗରିବ, ଓବିସି ବର୍ଗ ସବୁ, କୃଷକ ହଉ କି ଠିକାଦାର ହଉ କି ଦିନ ମଜୁରିଆ ହଉ, ସମସ୍ତେ ଆସିକରି ଅଣ୍ଟା ଭିଡି କରି ଇ ଆନ୍ଦୋଳନକେ ଟେକି ରଖବାକେ ପଡବା। ତେଣୁ ବନ୍ଧୁଗଣ, ଆମେ ଦେଖୁଥିନୁ, ଆମକେ ଏତ୍କି ଆମେ ଖୁସି ନି ହେବାର କଥା।
ଇ ଆନ୍ଦୋଳନ ଆମକେ କେନେ ନା କେନେ ଆନ୍ଦୋଳନ ମାଧ୍ୟମରେ ଇ ସରକାର ଆମକେ ଟେଷ୍ଟ କରୁଛେ, ଆମକେ ମନକେ ପରୀକ୍ଷା କରୁଛେ ଯେ ଇ ମାନେ ଇ ଆନ୍ଦୋଳନକେ କେତେ ଦୂର ତକ ନେଇ ପାରବେ, ଇ ଆନ୍ଦୋଳନର ଅଟା କେତେବେଳେ ଭାଙ୍ଗମା, ସେମାନେ ସେ ସମୟକେ ଅପେକ୍ଷା କରିଛନ୍। ଏବେ ଦେଖୁନ୍, ଏବେ ଗନ୍ଧମାର୍ଦନ ଉପରେ ଯେନ୍ ଚର୍ଚ୍ଚାଟା ହଉଛେ, ଆଜି ଯେନ୍ ମାନ୍ୟବର ଆମର ସାଂସଦ ବରଗଡ଼ର ଅଛନ୍ ପ୍ରଦୀପ ପୁରୋହିତ, ସେ ଗନ୍ଧମାର୍ଦନ ବିଷୟରେ କୌଣସି ପ୍ରକାର କଥା ନି କହି, କିନ୍ତୁ ପ୍ରଦୀପ ପୁରୋହିତ ମହାଶୟ ସେ ଗନ୍ଧମାର୍ଦନ ଅଞ୍ଚଳରେ କେନ୍ତା ରେଲ ଲାଇନ ଯିବା আর ସେ ରେଲ ଲାଇନ ପାଇଁ କେନ୍ତା ଜମି ଗ୍ରହଣ କାମ ସ୍ପିଡ ଅପ୍ ହେବା, ସେ କାମ ଉପରେ ଧ୍ୟାନ ଦେଇଛନ୍। ଇଟା ଆମର ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ଯେ ପ୍ରକୃତିରେ ଇମାନଙ୍କର କେନ୍ ପ୍ରକାର ଷଡ଼ଯନ୍ତ୍ର ଅଛେ। ଆମେ ଏତେ ଲୋକ ରୁଣ୍ଡ ହେଇକରି ହାରାହାରି 23 ଦିନ କେ ଆନ୍ଦୋଳନ ପହଞ୍ଚିଗଲା। ଇ ଅଞ୍ଚଳର ଗୋଟେ ବଡ ସମସ୍ୟା ବିଧାନସଭାରେ କଥା ଉଠିଗଲା, କିନ୍ତୁ ଏମାନେ ବିଧାନସଭାକେ ବି ବନ୍ଦ କରିଦେଲେ। ଯେନ୍ଟା 31 ତାରିଖ ତକ ଚାଲବାର ଥିଲା ଡିସେମ୍ବର, ସେମାନେ ମଝିରେ ବନ୍ଦ କରିଦେଲେ। କାଁ ଯେ ସେମାନକେ ଡର ଅଛେ ଯେ ଇଏ ଗନ୍ଧମାର୍ଦନଆନ୍ଦୋଳନର ଡର, ସେମାନକେ ଡର ଅଛେ, ଇ ଅଞ୍ଚଳର ଡର ଅଛେ, ଇ ଲୋକମାନଙ୍କର ଡର ଅଛେ। ତେଣୁ ଆମକେ ମନକେ ସଚେତନ ହେଇକରି ରହିବାକେ ପଡବା, ସତର୍କ ହେଇକରି ରହିବାକେ ପଡବା। ଦେଖୁନ୍, ଯେତେବେଳେ କୃଷକ ଆନ୍ଦୋଳନ ହେଲା, ସେ କୃଷକ ଆନ୍ଦୋଳନରେ 100ଟା କୃଷକ ମରିଗଲେ। ଆମେ ମାନେ କେତେ ଲୋକ ଅଛୁ ଇନା ଯେ 100 ଘଣ୍ଟା ଟାଇମ ଦେନୁ ନ ଅଛୁ କେ? ଆମକେ ନିଜକେ ଟେଷ୍ଟ କରବାକେ ପଡବା, ଇନକ୍ଲୁଡିଂ ମି। ମୁଇଁ ବି ନିଜକେ ନିଜ ପଚରାବାକେ ପଡବା ଯେ ପ୍ରକୃତରେ ଏଇ ଆନ୍ଦୋଳନରେ ମୁଇଁ 100 ଘଣ୍ଟା ବସିନି ନ କେ? ଆମେ ଆମର 100 ଘଣ୍ଟା ଯଦି ତ୍ୟାଗ ନି କରି ପାରମା, ଆର୍ କୃଷକ ଆନ୍ଦୋଳନ କେଡ଼େ ବିରାଟ ଆନ୍ଦୋଳନ ଥିଲା, ସରକାର କେ ଝୁକେଇ ଦେଲା, ସେନେ 100ଟା କୃଷକ ତାଙ୍କର ବଳିଦାନ ଦେଲେ, ସେନେ ସେ ଲୋକମାନେ ମରିଗଲେ। ତେଣୁ ବନ୍ଧୁଗଣ, ଆମକେ ମେନକେ ଏଇଟା ବୁଝବାର ଅଛେ ଯେ ଏଇ ଆନ୍ଦୋଳନ ଆମର ମାନଙ୍କନୁ କାଣା ଚାହୁଁଛେ, ଇ ଆନ୍ଦୋଳନ ଆମକ ମାନଙ୍କନୁ କାଣା ଡିମାଣ୍ଡ କରୁଛେ, ଆମର ଏଇ ଆନ୍ଦୋଳନ ଆମେ କାଣା ଦେଇପାରମୁ। ଆମର ମା ମାଇସୀ ମାନେ ତାଙ୍କର ଗୋଟେ ଓଡା ଚଉଲ ଦେଇପାରିବେ। ଆମର ମା ମାଇସୀ ମାନେ ଯେତେବେଳେ ଦରକାର ପଡବା, ସେମାନେ ସମସ୍ତେ ତାଙ୍କର ଚୁଡ଼ି ଖନଖାଇ ଖନଖାଇ କରି ଇ ସରକାର କେ ଶୁଣାବେ ଯେ ଆମେ ଚେତିଛୁ, କଥା ମାତ୍ରକେ ହାତ ଲଗେଇ ନେଇତେ। ଆପଣ ମାନେ ଏଇଟା କରବାକେ ପଡବା। ଆମର ଯେନ୍ ଜୁଆନ ପିଲାମାନେ ଅଛନ୍, ବଡ଼ା ଦୁଃଖର କଥା କହୁଛେ ଯେ ଖପ୍ରାଖୋଲରେ ଆନ୍ଦୋଳନ ଚାଲିଛେ, କିନ୍ତୁ ଖପ୍ରାଖୋଲ, ଖାସ ଖପ୍ରାଖୋଲ ପ୍ରପର ଇ ଜାଗାର ଯେନ୍ ଯୁବପିଢି ଅଛନ୍, ସେମାନଙ୍କର ଏଇନା ବହୁତ କମ ସଂଖ୍ୟା ଦେଖା ଦର୍ଶନ ଦଉଛେ। ଏଇଟା ବହୁତ ଦୁଃଖର କଥା। ତେଣୁ ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଏତିକି କହିବି ଯେ ଏଇ ଆନ୍ଦୋଳନଟା ମା ମାଟିର ଆନ୍ଦୋଳନ, ଆର୍ ଇ ଆନ୍ଦୋଳନକେ ଆଗକେ ବଢାଇବା ପାଇଁ ଯେହେତୁ ସମୟ କମ ଅଛେ, ଆଗକେ ବଢାଇବା ପାଇଁ ଆପଣମାନଙ୍କ ଶ୍ରମଦାନ କରବାକେ ପଡବା। ଯେନ୍ଟା ଆମେ ଆନ୍ଦୋଳନ ଦରକାର ଅଛି, ଟ୍ରିପଲ ଟି ଆମେ କହେସୁଁ, ଟ୍ୟାଲେଣ୍ଟ, ଟ୍ରେଜେରୀ ଆର୍ ଟାଇମ। କୌଣସି ଆନ୍ଦୋଳନ ସେତିକି ବେଳେ ପଡବା ଯେତିକି ବେଳେ ତମେ ଟାଇମ ଦେବ। ଟ୍ରେଜେରୀ ବେଲେ ତମେ ସମ୍ପତ୍ତିର କଥା ପଡସି, କୌଣସି ପ୍ରକାର ଯଦି ଆର୍ଥିକ ସହାୟତା ହେଲା, କୌଣସି ପ୍ରକାର ଚାଉଳ ମୁଠେ ଦେଇପାରିଲ, କାଠ ଗୋଟେ ଦେଇପାରିଲ ଗୋଟେ ହପ୍ତା ଚଲାଇବା ପାଇଁ, ଆର୍ ତମକେ ଟାଇମ ବି ଦେବାକେ ପଡବା। ତେଣୁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆମର ଯେନ୍ ଟ୍ରିପଲ ଟିଟା ଅଛେ, ଟ୍ୟାଲେଣ୍ଟ, ଟାଇମ ଆର୍ ଟ୍ରେଜେରୀ, ଆମକେ ସମସ୍ତକେ ଦେବାକେ ପଡବା। ମୁଇଁ ଆନ୍ଦୋଳନକେ ବାରମ୍ବାର ଆସୁଛେ। 23 ଦିନ ଆନ୍ଦୋଳନ ଭିତରେ ମୁଇଁ ଗୁଡ଼ାଏ କାମର ବ୍ୟସ୍ତତା ଯୋଗୁଁ ସମୟ ସବୁବେଳେ ଦେଇ ନି ପାରବାର, ବଟ୍ ଯେତ୍କି ବେଲେ ବନ୍ଧୁମାନେ ମତେ କହୁଛନ୍, ସେତ୍କି ବେଲେ ମୁଇଁ ଆସିକରି ଏନେ ପହଞ୍ଚୁଛେଁ। କାହିଁ ଯେ ଇ ଆନ୍ଦୋଳନକେ ନେଇକରି ମନ ଭିତରେ ଦର୍ଦ ଅଛେ। ଇ ଆନ୍ଦୋଳନକେ, ଇ ଅଞ୍ଚଳକେ ସୁରକ୍ଷିତ କରିବା ପାଇଁ, ଇ ଯୁବପିଢି ମାନକେ ସଚେତନ କରିବା ପାଇଁ, ଇ ଲୋକମାନକେ ଆମକେ ଆଗ୍ରହ ସହକାରେ ସବକେ ଜୁଡ଼ବା ପାଇଁ, ଏଇଟା ମୁଇଁ ଭାବୁଛେଁ ଏଇଟା ଗୋଟେ ମୋର ମୌଳିକ କର୍ତ୍ତବ୍ୟ, ଆର୍ ମୁଇଁ କେନେ କେନେ ଭାବୁଛେଁ ଗୋଟେ ମୋର ନୈତିକ କର୍ତ୍ତବ୍ୟ। ତେଣୁକରି ଇ ଦାୟିତ୍ୱ ମୁଇଁ ତୁଲବା ପାଇଁ ଆସୁଛେଁ ଆଉ ସବୁବେଳେ ଆସୁଥିମି। ସମସ୍ତଙ୍କୁ ଆଉ ଥରେ ସପ୍ରେମ ଜୟ ଭୀମ।
ସୁନା ବାବୁ ବହୁତ ସୁନ୍ଦର କଥା ମାନେ ତାଙ୍କର ବାଣୀରେ ଦେଲେ। ବର୍ତ୍ତମାନ ମୁଁ ଅନୁରୋଧ କରିମି ଆମର ହରିଶଙ୍କରରୁ ଆସିଥିବା ଶ୍ରୀମତୀ ନୀଲବନ୍ତୀ ବରିହାଙ୍କୁ, ସେ ତାଙ୍କର ମତ ରଖିବେ।
ଏখানে ଉପସ୍ଥିତ ଥିବା ସମସ୍ତ ଏଇ ଗଣଧାରଣାର ଯେତେ ବି ଅଛନ୍ ଆମର୍ ମା ମାନେ ଆରୁ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ନୀଲବନ୍ତୀ ବରିହା, ଆମର୍ ଗାଁ ହଉଛେ ନାନ୍ଦୁପଲା।
ଆପଣ ସେ ବୁଚକା ଟିକେ ଲୋ, ସେ ବୁଚକା ଟିକେ ଲୋ, ମାଇକ୍ରୋଫୋନ ବାହାର କର, ଟିକେ ଲୋକ ଆମର ଏଠି ସରିଗଲା ଲାଗୁଛି।
ଆମର୍ ଏଇ ଗଣଧାରଣାଟା ଯେନ୍ ଉଦ୍ଦେଶ୍ୟ ହଉଛେ ଯେ ଆମର୍ କିନି ଯେନ୍ ଗନ୍ଧମାର୍ଦନ ଜଙ୍ଗଲ ଅଛେ, ପର୍ବତ ଅଛେ, ଯେନ୍ଟା କି ଇହାଦେ ଯେନ୍ତା ଆସୁଥିଲେ ଆଘ ଏଇଟାରେ ବାଲକୋ କମ୍ପାନୀ, ହେନ୍ତା ଇହାଦେ ଆମର୍ କମ୍ପାନୀ କେ ନଜର କରିଛେ ଯେନ୍ଟା କି ଆଦାନୀ କମ୍ପାନୀ।
ଆଦାନୀ କମ୍ପାନୀ ହେନ୍ତା ଆମର୍ ମା ବି, ଆମର୍ ମା ହେତେ ସୁନ୍ଦର, ହେଥିଲାଗି ଲୋକମାନେ ଆସୁଛନ୍, ଆମର୍ ମା କେ ନଜର କରୁଛନ୍। ହେନ୍ତା କମ୍ପାନୀ ମାନେ ଆସୁଛନ୍, ଆମର୍ ମା କେ ନଜର କରୁଛନ୍, ଯେନ୍ଟା କି ଆମକେ ମଞ୍ଜୁର ନାଇଁନ। ଆମେ ଆମର୍ ମା କେ ନାଇଁ ଛାଣୁ। ହେନ୍ତା ଆମର୍ ଯେନ୍ ଗନ୍ଧମାର୍ଦନକେ ଯେନ୍ଟା ଫଟାବାର୍ ଲାଗି ଚାହୁଁଛନ୍, ଯେନ୍ କୋସିସ୍ କରୁଛନ୍, ସେଟାକେ ସେମାନେ ଭୁଲି ଯାଉନ୍। ଆମର୍ ଜୀବନ ଥିବାର୍ ତକ୍ ଆମେ ଆମର୍ ମା କେ ନାଇଁ ଛାଣୁ ଆଉ ଗନ୍ଧମାର୍ଦନକେ ବଞ୍ଚଉଥିମୁ ଆମର୍ ଜୀବନ ଥିବାର୍ ତକ୍। ଆରୁ ଆମେ ଛୋଟ ବେଲୁ ବି ଯେନ୍ଟା କି ମୁଇଁ ଆସିଥିନି, ଟୁକେଲ ବେଲେ ବି ଆସିଥିନି, ଯେନ୍ଟା କି ମତେ 14-15 ବରଷ ହଉଥିଲା, ସେତେବେଲେ ବାଲକୋ କମ୍ପାନୀ ଆସିଥିଲା। ସେଥିଲାଗି ମୁଇଁ ଡଙ୍ଗରେ ଡଙ୍ଗରେ ଆମେ ଚାଲିକରି ଆସିଥିନୁ ଇ ନରସିଂହନାଥନୁ ହରିଶଙ୍କରକେ ଆମେ ବାଲକୋ ହଟାବାର୍ ଲାଗି। ଆଉ ଆମେ ହଟେଇ ବି ପାରିନୁ। ମୁଇଁ ବି ଆସିଥିନି ହେଥିରେ। ଏତ୍କି କହେମି ନ।
ଯାହା ବି ହଉ, ମା ମାନଙ୍କର ଭିତରୁ ବହୁତ ସୁନ୍ଦର କଥା ମାନେ କହିଗଲେ ଆଉ ଗନ୍ଧମାର୍ଦନ ସୁରକ୍ଷା ପ୍ରତି ତାଙ୍କର ଅବଦାନ ଅଛି। ବହୁ ସଂଖ୍ୟାରେ ମା ମାନେ ଆସିଛନ୍। ବର୍ତ୍ତମାନ ମୁଇଁ ମା ମାନଙ୍କର ଭିତରୁ ଶ୍ରୀମତୀ ଶଶିରେଖା ଧରୁଆଙ୍କୁ ଅନୁରୋଧ କରମି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଗନ୍ଧମାର୍ଦନ ମାକେ ଭଲ ପାଉଥିବା ମା ମାଉସୀ ଆଉ ଆଗ ସାମନେ ବସିଥିବା ଗନ୍ଧମାର୍ଦନ ପ୍ରେମୀକୁ ମୋର ଶୁଭେଚ୍ଛା। ଗନ୍ଧମାର୍ଦନ ଆମର ମା ଏ, ଆଉ ମା କେ ଆଜି ବିପଦ ପଡ଼ିଛେ। ଆଦାନୀ କମ୍ପାନୀ ଆସିକରି ବିକାଶ ନାଁରେ ବିନାଶର ଷଡ଼ଯନ୍ତ୍ର ରଚିଛେ, ବନୀକରଣ କର୍ମୀ ବୋଲଛେ। ଏଠାନେ ବନୀକରଣର ଦରକାର ନାଇଁନ। ଇନେ ଭରପୁର ଔଷଧୀୟ ବୃକ୍ଷ ଠାରୁ ଆରମ୍ଭ କରି ଶହ ଶହ ପ୍ରକାର ଜୀବଜନ୍ତୁ ବାସ କରୁଛନ୍ ଆଉ ଶହ ଶହ ପ୍ରକାର ଔଷଧୀୟ ବୃକ୍ଷ ଭରି ରହିছে। ଆଉ ବର୍ତ୍ତମାନ ସରକାର ଅମଳରେ ଖଣି ଦୁର୍ନୀତି କଥା ଉଠୁଛେ। ସରକାର ତାର ପରିବେଶ ସାଙ୍ଗେ ନାଇଁ ଖେଲିକରି ତାର ସୁରକ୍ଷା ଦାୟିତ୍ୱ ନଉନ୍। ଆଜି ମୁଇଁ ଧନ୍ୟବାଦ ଦେମି ମା ମାନଙ୍କୁ, ମା ଗନ୍ଧମାର୍ଦନ ମା ଲାଗି ସେମାନେ ଆଜି ଧାରଣା ତଲକେ ଉତରିଲେନ। ଆଉ ମୁଇଁ ଧନ୍ୟବାଦ ଦଉଛେଁ। ମା ମାନେ ଯଦି ବି ସବୁବେଲେ ଆମେ ଆଗାଡ଼େ ରହେମା ବୋଇଲେ ବି କୌଣସି କମ୍ପାନୀ ନାଇଁ ଆସିପାରେ, କୌଣସି ସରକାର ଆମର ମା କେ ହାତ ନାଇଁ ଲଗେଇ ପାରେ। ଆଉ ମୁଇଁ ଆଉ ଗୋଟେ କଥା କହେମି, ଇନର ଖପ୍ରାଖୋଲ ବ୍ଲକର ବନ ବିଭାଗ ବି କିଛି ପଇସା ପତ୍ର ଖାଇଥିବା ଆଦାନୀ କମ୍ପାନୀ ନୁ, ଖପ୍ରାଖୋଲ ତହସିଲଦାର ବି କିଛି ପଇସା ପତ୍ର ଖାଇଥିବା, ସେ ବି କିଛି ପଇସା ପତ୍ର ଖାଇଥିବା ବୋଲି ଆମକୁ ଲାଗୁଛେ।
ଭାଙ୍ଗିକି ଛିନ ବିଛିନ କରିଦେଲା।
ଆଉ ବିକ୍ରି କରବାର ଲାଗି ଚାହୁଁଛନ୍।
ହରିଶଙ୍କରକୁ
ଆମେ ମାକେ ସେ ବିକ୍ରି କରବାର ଲାଗି ନାଇଁ ଦଉଁ। ଆମେ ତାର ଛୁଆ ଆଉ ଆମର ମାକେ କୌଣସି ଦୁର୍ନୀତିକାରୀ ଉପରେ ଟେକି ନାଇଁ ଦଉଁ।
ଠିକ କହିଛୁ, ଛିନ ବିଛିନ କରିଦେଇଛି ହରିଶଙ୍କରକୁ ଆଜି।
ଆଉ ଜୀବନ ଯିବା ତକ ଆମେ ମା ମାନେ ଲଢ଼େଇ କରମୁ ଆର୍ ସବୁବେଲେ ଆମର ଚଟୁ ଟୁଆ କନକି ଧରିକରି ଆଗରେ ଠିଆ ହମୁ।
ଶହ ଶହ ଘରକୁ ଭାଙ୍ଗିକି ଛିନ ବିଛିନ କରିଦେଲା ପାହାଡ଼ ତାଡ଼ିବା ନାଗି। ତୁଝକା ଏକଲା ହବ ତାଡ଼ିବେ ପାହାଡ଼।
ଯେତେବେଲେ ବାଲକୋ ଆସିଥିଲା, ସେତେବେଲେ ହିଁ ଆମର ଆଜ୍ଞା ଗୋଟେ ଆନ୍ଦୋଳନକାରୀ କରି ଜିତେ କରି ଅଛନ୍। ତାଙ୍କର ନେଲା ଖପ୍ରାଖୋଲର ଗନ୍ଧମାର୍ଦନ ବେଲେ ଖପ୍ରାଖୋଲର ଜଣେ ବାହାର ଯେନ୍ଟା ହେଲା ଆମର ବୃନ୍ଦାବନ ବାରିକ ଆଜ୍ଞା ଇଛନ୍ କିଛି କହିବେ।
ଜୟ ଗନ୍ଧମାର୍ଦନ। ମତେ ତ ନି ଚିହ୍ନ, କମ ଭାବରେ ଚିହ୍ନବ ଯେତେ ମା ମାନେ ଅଛ। ମୁଇଁ ତ କୌଣସି ମିଟିଂ କେବେ ନି ଯିବାର ତେଲ ମତେ ଚିହ୍ନବାର୍ ଲାଗି ହେଲେ ତୁମେ ନାନ୍ଦୁପଲାର ଏରିଆଠୁ ନେଇଛ ବୋଲିକରି ଠିଆ ବୋଲିଲି ମୁଇଁ, ନହେଲେ ମୁଇଁ ଭାଷଣ ନି ଦିଆ କେବେ। ନାନ୍ଦୁପଲାର ଜଣେ ମାତ୍ର ସପୋର୍ଟ କରୁଥିଲେ ଆମକେ, ରବି ପୂଜାରୀ। ତମେ କିଏ ନି ଥାଇ ସେ ଗନ୍ଧମାର୍ଦନକେ ବଞ୍ଚେଇଥିଲେ। ଇହା ତ ହଜାର ହଜାର ଏଇଛ ତୁମେ ମା ମାନେ, ଆର୍ ଗନ୍ଧମାର୍ଦନ ତୁମେ ବଞ୍ଚାବ ଇହାଦେ। କାହିଁକି ଲାଗି ତମେ ବଞ୍ଚାବ? ତମେ ବଣିଜ ସଂଘ ବାଲେ ଏଇଛ, ଏଇଟା ତମକେ ସଂଗ୍ରହ କରି ଆଣିଛନ୍। ବଣିଜ ସଂଘ ବାଲେ ଦୋକାନ ବଜାର କରି କରି ସେନ ତାଙ୍କର ଛୁଆ ପିଲା ପେଟ ପୋଷୁଛନ୍। ଯଦି ହରିଶଙ୍କର ଗନ୍ଧମାର୍ଦନ ଫାଟିଯିବା, ଏମାନଙ୍କର ପେଟ ଆର୍ ନେଇ ଚଲେନ। କାହିଁକି ଲାଗି ତୁମେ ପହଞ୍ଚାଲେ ଯାଇକି ତାଙ୍କର ବଣିଜ ସଂଘ ବଞ୍ଚିବା। ଗନ୍ଧମାର୍ଦନ ବୋଇଲେ ତମେ ବୁଝିବାର କଥା, ଗନ୍ଧମାର୍ଦନ ଦିନ ଆଗଲି କାଣା କରୁଥିଲେ? ତମର ଡଙ୍ଗର ତଲେ ଯେତେ ଲୋକ ଥିଲେ କେନ୍ଦୁ ଆଣୁଥିଲେ, ମହୁଲ ଆଣୁଥିଲେ, ସେଟା ଖାଇକିରି ବଞ୍ଚୁଥିଲେ। ଇହାଦେ ଦେଖ ମା ମାନେ, ଇହାଦେ ଆନ୍ଧ୍ରା ପଇସା ଆସିଲା, ଦୁଇ ଟଙ୍କିଆ ଚଉଲ ଆଇଲା, ଇହାଦେ ଖାଇବାର ଲାଗି ତମକେ ଜଜବଜ ମିଲୁଛେ। କିନ୍ତୁ ସେତ୍କି ବେଲେ ତମର ଅଜା ଆଇ ବେଲକେ ଖାଇବାର ଲାଗି ନି ଥାଇ, ସେ ଗନ୍ଧମାର୍ଦନ ଚଲଉଥିଲା, ତମର ପେଟ ସମକର ପେଟ ଚଲଉଥିଲା।
ଇହାଦେ ବି ଚଲଉଛେ ଆଜ୍ଞା, ଜିନ୍ଦାବାଦ।
ଆଜ୍ଞା ଦେଖ ମା ମାନେ, ଦେଖ, ତମେ ତାଲି ତୁଲା ନି ବଜ, ତମେ ଧ୍ୟାନ କରି ଶୁଣ। ତୁମେ ଯଦି ହରିଶଙ୍କର ଡଙ୍ଗର ତଲେ ତଲେ ଯେତେ ମା ମାନେ ଅଛ, ତୁମେ ଯଦି ସୁରକ୍ଷା କରବ, ଇନ୍ତା ସରକାର କେତେ ହେଲେ ଆମର ଗନ୍ଧମାର୍ଦନକେ ଫଟେଇ ନି ପାରେ। ଇଟା କାଣା? ଇଟା ଆଦାନୀ କମ୍ପାନୀ, ଇ ରଜା ଘରେ ଇ ମାନେ ଇ ବିଜେପି ସରକାର ଇମାନେ ଫଟେଇ ନି ପାରନ୍। ଆମେ ଯେତେବେଳେ ତକ ଏକ ଥିମା, ଏମାନଙ୍କର ସାତ ଜନ୍ମ ହେଲେ ଫଟେଇ ନି ପାରନ୍। ଇ ରଜା ଘରେ ତ ତାଙ୍କର ଜମିନ ବିକି ବିକି ଖାଉଛନ୍, ଗନ୍ଧମାର୍ଦନକେ ବିକମୁ ବୋଲଛନ୍ ଯେ ବିକି ପାରବେ କେ? ବିକି ନି ପାରନ୍। ଇଟା ତାଙ୍କର ସେ କାଣା ବୋଲସନ୍, ରଜା ଘର ଖମାନ ନେଇ ସେ ଯେ ବିକି ଦେବେ। ବୁଝିପାରୁଛ କି ମୋର କଥା? ଆମେ ସବେ ଏକ ମା ମାନେ ତ ତୁମେ ଜାଗ୍ରତ ହେଲେନ। ଡେଲି ମୁଠେ ମୁଠେ ଚଉଲ ରଖ ଆମର ଲାଗି, ଆମେ ତମର ପଛେ ପଛେ ଯିମୁ। ଆର୍ ଭୁକା ସୁତା ମଲେ ସେ ମୁଠେ ଚଉଲ ଆମେ ରାନ୍ଧିକରି ଖାଇମୁ। ଇନ୍ତା ଆନ୍ଦୋଳନ କରୁଥିଲୁ ଆଗଲି ଆମେ ମୁଠେ ଚଉଲ ଥିନ୍। ନାନୁପଲା କୁଠୁଲା ଇ ଡଙ୍ଗର ତଲେ ଯେନ୍ ଭାଁରେ ନି ଅଛେ, ଦେଖ ଆମେ ବୋର କୁଡୁଛୁ, ପାଏନ୍ ନି ପାଇବାର, କିନ୍ତୁ ତମର ଠାନକେ ସିଧାସଳଖ ପାଏନ୍ ହଉଛେ ଡଙ୍ଗରୁ ବିନା ଲାଇନ ବିଲ୍ ଥିନ୍ ହଉଛେ କି ନି ଆସବାର? ତ ତମେ ଇ କଥା ମାନକେ ଧ୍ୟାନ ଦେଇକରି ଶୁଣ। ଦୁସରା କଥା କେ ଆମେ ସେ ଉଷ କଥା କାଣା ଇ ସବୁ ଜିନିଷକେ ଦେଖବାର ଦିନ ଆମେ ଯେନ୍ତା କରି ଚଲୁଛୁ ସେ ଜିନିଷକେ ଆମେ ଲକ୍ଷ୍ୟ କରବାର କଥା ଆର୍ ଧ୍ୟାନ ଦେଇକରି ରହିବାର କଥା ଯେ ଯେନ୍ ସରକାର ଆସୁ, ଯେ ବି ଆସୁ, ଆମେ ଯଦି ବରକସ ଅଛୁ ଡଙ୍ଗର ସେତ୍କି ଦିନ ବରକସ ରହିବା। ଆମେ ଯଦି ଦୁର୍ବଳ ହେଇଗଲା ଡଙ୍ଗର ସେତ୍କି ଦିନ। ଦେଖ, ମତେ 60 ବରଷ ହେଲାନ, ମତେ ଇ ଆନ୍ଦୋଳନ କରବାର 42 ବରଷ ହେଲାନ, ବୁଢ଼ା ହେଇଗଲେନ ଆମେ। ଆମେ କେତେ ଦିନ ଥିମୁ? ଇ ଛୁଆମାନକେ ବାହାର କରୁଛୁ, କେତେଟା ଛୁଆମାନେ ଖେଚଡ଼ିଆ ହେଇଯାଉଛନ୍। ଇହାଦେ ଠିକ ଅଛନ୍, ଇହାଦେ ଷ୍ଟ୍ରଙ୍ଗ ଅଛନ୍, ଇହାଦେ ବରକସ ହେଇକରି ବାହାରୁଛନ୍ ସମସ୍ତେ। ଆର୍ ଆପଣମାନଙ୍କର ଦୟାରୁ ଯଦି ଏକ ହେବ ସବେ ମା ମାନେ ବୋଇଲେ ଗନ୍ଧମାର୍ଦନକେ ଇ ସରକାର କାଞ୍ଜେ ଆର୍ କେଡ଼ି କେଡ଼ି ସରକାର ହେଲେ ବି ଫଟେଇ ନି ପାରେ। ଆର୍ ଦୁସରା ଜିନିଷ କହିବାର ନାଇଁ ମୋର, କାହିଁକି ଇ ନେତା ମାନକେ ଗୁର୍ଦୁ ଗାଲି ଦେଲିନ ମୁଇଁ, ଭିଡିଓ ମାନକେ ଦେଖୁଥିବ, ସବୁବେଲେ ଗାଲି ଦେବାଟା ଠିକ ନାଇଁ ସେ। ତ ବେଶୀ ନି କହେନ, ଏତ୍କି କହିକରି ମୁଇଁ ବିଶ୍ରାମ।
ପହଲା ବୃନ୍ଦାବନ ଆଜ୍ଞା ଲାଗି ଗୋଟେ ତାଲି ହେବାର କଥା ଜବରଦସ୍ତି। 69 ବର୍ଷ ହେଇଗଲା ଭାରତକୁ ସ୍ୱାଧୀନ ହେବାର ଲାଗି, କିନ୍ତୁ ଫିର ବି ଆମେ ଏଛନ ସ୍ୱାଧୀନ ଅଛୁ କେଁ? ସଦାବେଳେ ଆମେ ନେତା ମନ୍ତ୍ରୀ ତାଙ୍କର ପାଦ ତଲେ ପଡୁଛୁ। ସଦାବେଳେ ଆମେ ନେତା ମନ୍ତ୍ରୀ ଅଫିସର ପାର୍ଟି ମାନଙ୍କର ସବକର ପାଦ ତଲେ ପଡୁଛୁ। ଆମେ ସ୍ୱାଧୀନ କେଁ? କେନ୍ତା କରି ସ୍ୱାଧୀନ ହେମା ଆମେ? ଯେତେ ଦିନ ତକ ଆମର ଆନ୍ଦୋଳନ ଜାରି ରହିବା, ଆନ୍ଦୋଳନରେ ହିଁ ଆମେ ଆଗକେ ବଢମା, ଆନ୍ଦୋଳନରେ ହିଁ ଆମେ ଆଗକେ ଯାଇକରି ଭାରତକେ ସ୍ୱାଧୀନ କରିଦିନା। ଇଛନ୍ ବି ଆମେ ଆନ୍ଦୋଳନ କରି କରି ନିଜର ଗଣତନ୍ତ୍ର ଦେଶ ବନେଇ ପାରମା। ତ ଇଛନ୍ ପୁରୁଣା କଥା କେ ନେଇ ଯା, ଆମର ଇଛନ୍ ଆଗକେ କେନ୍ତା କରି ଆମର ଆନ୍ଦୋଳନ ଚାଲବା, ଆଗକେ କେନ୍ତା କରି ଆମ ଗନ୍ଧମାର୍ଦନ କେ ବଚମା, ଇଛନ୍ ମୁଇଁ ଅନୁରୋଧ କରମି ଆମର ବିନୋଦ ଠେଲା ଆଜ୍ଞା କେ, ସେ ଇଛନ୍ ବିପଦ କହିବେ। ତାଲିଟା ମାର।
ଜୟ ଗନ୍ଧମାର୍ଦନ କେ ଜୟ, ଗନ୍ଧମାର୍ଦନ କେ ଡଙ୍ଗର ଦେବତା କେ, ଡଙ୍ଗର ଦେବତା କେ, ନରସିଂହ ମହାପ୍ରଭୁ କେ, ନରସିଂହ ମହାପ୍ରଭୁ କେ, ହରିଶଙ୍କର ବାବା କେ, ହରିଶଙ୍କର ବାବା କେ, ଭୈରବ ବୁଢ଼ା କେ, ଭୈରବ ବୁଢ଼ା କେ। ମଞ୍ଚାସୀନ।
ଗନ୍ଧମାର୍ଦନ ଯୁବ ପରିଷଦର ସଦସ୍ୟ ଏବଂ ମା ମାଉସୀ, ଆଜି ଗନ୍ଧମାର୍ଦନ ଯୁବ ପରିଷଦର ଦୀର୍ଘ 23 ଦିନ ଧରି ଗଣଧାରଣା ଚାଲିଛି ଏବଂ ଇ ସରକାର ଏବଂ ଯେତେ ପ୍ରଶାସନିକ ଅଛନ୍ ସମସ୍ତେ ଜାଣିଶୁଣି ଚୁପଚାପ ରହୁଛନ୍। ଆଜି ସରକାର ଯେନ୍ ସରକାର ବି ଆସୁ ଗନ୍ଧମାର୍ଦନକେ ପାଦ ଦେଇ ନି ପାରେ। ଏବେ କହୁଥିଲେ ବାରିକ ଆଜ୍ଞା, ସରକାର ତ ବହୁତ ସରକାର ବଦଲୁଛନ୍। ଆମେ ତ ଏତେବେଲେ 1982ରେ ଆମେ ଛୋଟ ଛୋଟ ଥିନୁ, ଆମେ ଶୁଣିଛୁ 1984ରେ ଇନ୍ଦିରା ଗାନ୍ଧୀ ବି ଶହୀଦ ହେଇଗଲା। ଯଦି ଗନ୍ଧମାର୍ଦନକେ ଯେନ୍ ମାନେ ବି ଖରାପ ଦୃଷ୍ଟିରେ ଦେଖିଛନ୍, ସେମାନଙ୍କର ସରକାର ଆର୍ ଜହ ଦିନ ନି ଠରିବାର। ଆଉ ଆଗରୁ ତ ଆମର ଅଜା ବାପା ମାନେ କମ୍ କମ୍ ଥିଲେ, ଏବେ ତ ଆମର ଜନସଂଖ୍ୟା ବି ବହୁତ ବାହାରିଲାନ। ଆହୁରି ଆଜିର ଯେନ୍ ପ୍ରକାର ଛୋଟରୁ ବାହାରି କରି ବୁଢ଼ା ପର୍ଯ୍ୟନ୍ତ ଯେନ୍ ପ୍ରକାର ସମର୍ଥନ ଲାଗୁଛେ, ଆହୁରି ଏଇଟା ତ ବହୁତ ତୀବ୍ରତର ହେବା। ଆରୁ ତୀବ୍ରତର କରବାର୍ ଲାଗି ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ ମାଗବା। ମୁଁ ଏତିକି କହି ମୋର ବକ୍ତବ୍ୟ।
ହେଲା ଆମର ଯେନ୍ ଖପ୍ରାଖୋଲ ଯେନ୍ ରେଲି ହେଇଥିଲା ଆମର 15 ନଭେମ୍ବର, ସେତେବେଳେ ମତେ ପଚାରିଥିଲେ କି ତମେ ତ ଆବାହକ, ତମର ଗାଁରୁ କେତେ ଲୋକ ହେଇଛନ୍? ସେତେବେଳେ ଆମର ଗାଁରୁ ମିନିମମ୍ 50 ଲୋକ ଯାଇକି ଆସିଥିଲେ। ବଟ୍ ଆଜି ଆମର ଗାଁ ବାଲେ ଆମର ସାଙ୍ଗେ ଅଛନ୍ ବୋଲି ମତେ ବହୁତ ଖୁସ ଲାଗୁଛେ। ତଥା ଆମର ସେତେବେଳେ ତ ଗୋଟେ ଆମର ଚାଲିଥିଲା ପର୍ବପର୍ବାଣୀ ଥିଲା, ହରିଶଙ୍କର ବଣିକ ସଂଘ ଆସିନି ପାରିथे, କିନ୍ତୁ ଆଜି ହରିଶଙ୍କର ବଣିକ ସଂଘ ଆସିଥିବାରୁ ବି ବଣିକ ସଂଘ ବାଲେକେ ବହୁତ ବହୁତ ଧନ୍ୟବାଦ। ଆଉ ସର୍ଗିପାଲି ନରସିଂହ ବୁଡ଼େକେ ତ ସବାଇ ଜାଣିଥିବେ, କିନ୍ତୁ ଶଙ୍କର ବୁଡ଼େ କେ କେ ଜାଣିଛନ୍ କେଁ? ତ ଶଙ୍କର ବୁଡ଼େ କାହିଁ ଆଇଛନ୍, ତାଙ୍କର ବକ୍ତବ୍ୟ ଦେବେ।
ଜୟ କରୁନ୍, ଜାଣିଲେ ବି ଜୟ ଗନ୍ଧମାର୍ଦନ।
ଓମ୍ ଶାନ୍ତି। ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ। ମାତୃ ପିତୃ ଭାଇ ଭଉଣୀ ସମସ୍ତେ ଜିନ୍ଦାବାଦ। ଆମର ଏକତା ଜିନ୍ଦାବାଦ। ବହୁତ ଆନନ୍ଦର କଥା, ଆମେ ଏখানে ଦୁଇ ଚାରି ଜଣ ରାତି ଶୋଇକରି ଭାଇମାନେ ଆନ୍ଦୋଳନକେ ଏତେ ବର୍ଷା ପାଣି ବି କରିଛନ୍। ହେଲେ ବହୁତ ଦୁଃଖର କଥା ଯେ ସବୁ ଗାଁରେ ଶହ ଶହ ଲୋକ ଅଛନ୍, କିନ୍ତୁ କାହାର ମନେ ଚେତନା ନେଇ ଆସବାର୍ ଯେ ଆମର ଗନ୍ଧମାର୍ଦନରୁ ଆମେ ଏତ୍କି ପାଏନ୍ ଖଲି ଦନା ପତର ତୁଲି କରି ବଞ୍ଚି ପାରୁଛୁଁ। ଆର୍ ପୂର୍ବପୁରୁଷ ବି କର୍ଦି ହେଣୁଆ ବିକି କରି ବି ଚଲି ପାରୁଛନ୍, ଇହାଦେ ବି କର୍ଦି ହେଣୁଆ ବିକି କରି ଚଲି ପାରୁଛନ୍, ଟାଣି ପାଉଛନ୍ ଖାନା ପିନା। ଖାଲି ଗନ୍ଧମାର୍ଦନ ଆଶ୍ରୟରେ ରହିଲେ, ସରକାରର ଆସରା ନିନେଲେ ବି ଆମେ ଚଲି ପାରମା। ବେଲେ ଆମେ ଏତ୍କି ସୁବିଧା ଥାଇକରି ଯଦି ଗନ୍ଧମାର୍ଦନ ଛାଡ଼ିଦେମା ବେଲେ ଧିକ୍ ଆମର ଜୀବନ। ଆମେ ଜି ଥାଇକରି କାଁ କାମ କର୍ମା? ଆମେ ଯଦି ଏତ୍କି ଲୋକ ଥାଇକରି ଆର୍ ଏକତା ନି ହେମା ଯଦି, ଆର୍ ଇ ସରକାର କଥା, ସରକାରକେ ତମେ ସରକାର ଆମର କେବେ ବି ଉପକାର ନି କରିପାରେ, ଯେହେତୁ ଆମର ଏକତା ନିନ। ଏକତା ସମସ୍ତେ ରଖ, ଆର୍ ଇ ସରକାର ଅଲଗାମା, ଦୁସରା ସରକାର କର୍ମା। ଜିନ୍ଦାବାଦ। ମୋର କଥା ଏତ୍କି।
ଶଙ୍କର ବୁଡ଼େକ ଆଜ୍ଞା। ବର୍ତ୍ତମାନ ମୁଇଁ ଆସିଥିବାର ଆମର ଗନ୍ଧଗିରି ଯୁବ ସଂଘର ସଭାପତି, ଯେନ୍ଟାକି ମୋର ଦାଦା ରୁଦ୍ର ସିଂ ପୂଜାରୀ, ତାହାକେ କହିବାର ଲାଗି ଟିକେ କିଛି ନିମନ୍ତ୍ରଣ କରମି।
ସମସ୍ତଙ୍କୁ ନମସ୍କାର। ମୁଁ ରୁଦ୍ର ସିଂ ପୂଜାରୀ, ଗନ୍ଧଗିରି ଯୁବକ ସଂଘର ସମ୍ପାଦକ ହିସାବରେ ଅଛେ। ଆରୁ ଇ ଗନ୍ଧମାର୍ଦନ ମାକେ ମୁଇଁ ଛୋଟ ବେଲୁ ଦେଖିକରି ଆସିଛେ। ଆର୍ ସେବେରେ ଆମେ ଗନ୍ଧମାର୍ଦନ ସୁରକ୍ଷା ଲାଗି ଆମେ ଗଛ ଖୁଟ ମାନେ ବହୁତ ଯୋଗେଇଥିଲୁ ବି ଆଗରୁ। ହେଲେ ଏବେ ଶୁଣବାର୍କେ ପହଞ୍ଚୁ ଯେ ଆମେ ଆଦାନୀ ଗ୍ରୁପ୍ ନେଇକରି ଆମ ଗନ୍ଧମାର୍ଦନକେ ଫଟାବାର୍କେ ଯାଉଛେ, ସେ ଜମି ତରେ ତରେ କିଣିଲା ବୋଲିକରି। ତ ମୁଇଁ ଯେତେ ଦିନ ତକ ଆମର ଗନ୍ଧଗିରି ଯୁବକ ସଂଘର ଆମର ଯେତିକି ଦିନ ତକ ଆମର ଜୀବନରେ ରକତ ଥିବାର ତକ ଆମେ କେବେ ଗନ୍ଧମାର୍ଦନ ଫଟେଇ ଯାଉ। ଚାହିଁଲେ ଆମେ ଜୀବନ ପଚକାର ଦେଇଦେମୁ ଗନ୍ଧମାର୍ଦନ ଲାଗି, ହେଲେ ଗନ୍ଧମାର୍ଦନରେ କେବେ ଖନି ଖନନ କରିନି ଦିଅ। ଆର୍ ମୋର ବୋଲି ନିର, ମୋର ସାଙ୍ଗେ ସାଙ୍ଗେ ଆର୍ ହଜାର ହଜାର ବାହାରବେ, ଆର୍ ହଜାର ହଜାର ଜୀବନ ଦେବାର ଲାଗି ବାହାରବେ, ହେଲେ ଗନ୍ଧମାର୍ଦନରେ କେବେ ଖନି ଖନନ କରବାର ଲାଗି ନି ଦିଏ। ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ।
ନାନ୍ଦୁପଲା ଯେମିତି ମୋର ଦାଦା ଅଛି, ଗନ୍ଧଗିରି ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ ମୁଇଁ ଅଛେ, କିନ୍ତୁ ଗନ୍ଧଗିରି ନାରୀ ଯୁବ ସୁରକ୍ଷା କମିଟିର ସଭାପତି ମୋର ମା ଇଛନ୍ ମୋର ମା କିଛି କହିବେ ଆମର ଗନ୍ଧମାର୍ଦନ ଲାଗି।
ଆମର୍ SHG group ଆମେ ଗନ୍ଧମାର୍ଦନ ନାଁରେ ଖୋଲିଛୁଁ। ଗନ୍ଧମାର୍ଦନ ମାକେ ଆମର୍ ଯିଏ ବି ହାତ ଲଗାବା, ଆମେ ପଙ୍ଖୀ ଧରିକି ତାର ହାତ କାଟିଦେମୁ। ଆଉ ଗନ୍ଧମାର୍ଦନକେ ଆମେ ତାହାକୁ ଛେଇ ନି ଦମୁ। ଆମେ ଯେତେ ଦିନ ବଞ୍ଚିଥିମୁ, ଆମର୍ ଜୀବନ ପଛେ ଯିବା, ଆର୍ ଗନ୍ଧମାର୍ଦନ ମାକେ ଆମେ ବଞ୍ଚାବାର ଲାଗି ନି ଛାଡ଼ୁ। ଆମେ ଆମର ନାରୀ ଶକ୍ତି ଏକତା ଜିନ୍ଦାବାଦ।
ଆମର ନଡ଼ିଆ ବାଲି ନାଁରେ ଫେମସ ଅଛନ୍, ସେ ଇଛନ୍ ଗନ୍ଧମାର୍ଦନ ଲାଗି କିଛି କହିବେ।
ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ଶୁଇଛା ନମସ୍କାର। ଯେ ଆମେ ଆଜି ଶହ ଶହ ବର୍ଷ ହେଲା ହରିଶଙ୍କର ବସା କରିକି ଥିଲେ। ତହସିଲଦାର ଆଜ୍ଞା, କଲେକ୍ଟର ଆଜ୍ଞା ଆମକୁ ଭାଙ୍ଗି ଦେଇକି ଥଇଥାନ ଆମକୁ ଏତେ ପର୍ଯ୍ୟନ୍ତ ଦଉନାହାନ୍ତି। କେବଳ ଏଇ ପାହାଡ଼ କୁଡ଼ିବା ନାଗି ଆମକୁ ଏତେ ପର୍ଯ୍ୟନ୍ତ ବି ଥଇଥାନ କରୁନାହାନ୍ତି। କିନ୍ତୁ ଆମେ ଆଉ ଜାଣିନେ, ଆମେ ସାଲିସି ଲୋକ, ଆମେ ଉଠି ଯାଇକିରି କେନ ଗଛ ତଳେ ଉଞ୍ଚକା ବର୍ତ୍ତମାନ ବି ଗଛ ତଳେ ରହିଛେ। ଘର ଦ୍ୱାର ଆମର କିଛି ନିନ, କିନ୍ତୁ ଏମାନେ ଆମକୁ ଥଇଥାନ ନ କରିକିରି ପାହାଡ଼ କୁଡ଼ିବା ଡରରେ ଆମକୁ ଉଠି ଦେଇଛନ୍ତି। ଆଉ କିନ୍ତୁ ପାହାଡ଼ କୁଡ଼ିବେ, ଆମେ ବର୍ତ୍ତମାନ ବି ଉଞ୍ଚକା ହରିଶଙ୍କର ଘର କରିକି ବସା କରିକି ପାହାଡ଼ ଆମେ କୁଡ଼ିତେ ଦବା ନାହିଁ। ଆମେ ଡବଲ ଫେର ଆମେ ହରିଶଙ୍କର ବସା କରିକି ରହିବା, କିନ୍ତୁ ଗନ୍ଧମାର୍ଦନକୁ ଆମେ କେବେ ତାଡ଼ିତେ ଦବାନି। ଆମକୁ ହରିଶଙ୍କର ବାବା ବଞ୍ଚିବା ନାଗି ସେଇଠି ସ୍ଥାନ ଦେଇଛି। କିଏ କାଠ ବିକିକି ଖାଉଛୁ, କିଏ ପତର ତୋଳିକି ଖାଉଛୁ, କିଏ ଦିଟା ଭୋଗ ବିକିକି ଖାଉଛୁ, କିଏ ଏଟା ଔଷଧ କୁଡ଼ିକି ବିକିକି ଖାଉଛୁ। ଆମେ ହରିଶଙ୍କର ଛାଡ଼ିକି ଆମେ କେବେ କେଣେ ଯିବାନି। ସେ ହରିଶଙ୍କର ଏକା ରହିବା, ଏକା ରହିବା। ଆଉ ଯିଏ ଆଇବା ଆମେ ଆଗେ ଆଗେ ବାହାରିବା। ନମସ୍କାର।